ବନ୍ୟାରେ ବୁଡ଼ିଲା ଘର, ବଢ଼ି ପାଣିରେ ବୁଲୁଛି କୁମ୍ଭୀର। ବର୍ଷା ଛାଡ଼ିଛି, ବଢ଼ି ପାଣି ଏବେ ଗାଁ ଛାଡ଼ୁଛି। ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର କମୁଥିବା ବେଳେ ମଣିଷ, ଗୃହପାଳିତ ପଶୁଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ପାଣିରେ ବୁଡ଼ିଥିବା ଘର କାନ୍ଥର ମାଟି ଗଳିଯାଇ ବତା ଦେଖାଯାଉଛି। ରାସ୍ତା, ବିଲ କଥା ଛାଡ଼ନ୍ତୁ, ଘର ଭିତରେ ଏବେ ବି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ବୈତରଣୀର ବନ୍ୟା ଜଳରେ ଭଦ୍ରକ ଜିଲ୍ଲାର 326ଟି ଗାଁ ପ୍ରଭାବିତ ହୋଇଛି। ସେପଟେ ବୈତରଣୀ ନଦୀର ବଢ଼ିପାଣିରେ କୁମ୍ଭୀର ଥିବା ଦେଖି ଆତଙ୍କିତ ହୋଇଛନ୍ତି ରାଜକନିକାର ନଈକୂଳିଆ ଲୋକେ। ଚାରିଆଡ଼େ ବନ୍ୟା ପାଣି ମାଡ଼ିଯାଇଥିବା ବେଳେ କୁମ୍ଭୀର ବୁଲିବା ଲୋକଙ୍କୁ ଭୟଭୀତ କରିଛି।
ଯେତିକି ବି ଲୋକଙ୍କୁ ଇଭାକୁଏଟ୍ କରିବା କଥା ଆମେ କରା ଦିଆଯାଇଛି। ତାଙ୍କୁ ଖାଇବା ପିଇବା ଯାହା ବ୍ୟବସ୍ଥା ଅଛି, ସେଇଟା ମଧ୍ୟ କରାଯାଇଛି। ୟା ପରେ ଏବେ ଯେତିକି ପାଣି ରିସିଡ୍ ହେଇଯାଉଛି, ସେ ଜାଗାରେ ହେଲ୍ଥ କ୍ୟାମ୍ପର ମଧ୍ୟ CDMO ସାଇଡ଼ରୁ ଆଣ୍ଡ ଆମର ଭେଟେନାରୀ ଆନିମଲ୍ସ ପାଇଁ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଘରେ ଆଣ୍ଠୁଏ, ବିଲରେ ଛାତିଏ ଉଚ୍ଚର ପାଣି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବହୁ ଗାଁ ଜଳବନ୍ଦୀ। ଦୟା, ମକରା, ରାଜୁଆ ନଦୀର ବନ୍ୟା ପାଣି ପଶି ଆସିଲେ ଘର ଭିତରେ ଲହଡ଼ି ମାରୁଛି। ଏ ହେଉଛି ପୁରୀ ଜିଲ୍ଲାର କଣାସ ବ୍ଲକ ଦୋକନ୍ଦା ଗାଁର ଦୃଶ୍ୟ। ଘରେ ପାଦ ଦେଇ ହେଉନଥିବାରୁ ଲୋକେ ଅନ୍ୟର ପକ୍କା ଘରେ ଆଶ୍ରୟ ନେଇଛନ୍ତି। କଣାସ ବ୍ଲକର 5ଟି ପଞ୍ଚାୟତର ହଜାର ହଜାର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଛି। ସେପଟେ ରାଜୁଆ ନଈର ପାଣି ଖୋର୍ଦ୍ଧାର ବହୁ ଗାଁକୁ ଜଳବନ୍ଦୀ କରିଛି। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ଯାତାୟାତ ପାଇଁ ବୋଟ୍ ଯୋଗାଇ ଦିଆଯାଇଛି।
ତିନି ଚାରିଟା ପଞ୍ଚାୟତର ଚାଷ ଜମି ଏଇତକ ହିଁ ନଷ୍ଟ ହେବ। ଆପଣ ସେ ପାଣି ଯେଉଁଟା ଆସେ ଆମ ଗାଁକୁ କ୍ଷତି କରେ, ସେଇଟା ହେଉଛି ତିରିମଲ ଘାଇ ହେଲେ ସେଇଟା କ୍ଷତି କରେ।
ଏ ତ ସବୁ ସରକାର ସାହାଯ୍ୟ କରୁଛନ୍ତି। ଖାନା ମାନେ ଶୁଖିଲା ଖାଦ୍ୟ ଦେଇଥିଲେ କାଲି, ଆଜି ରୋଷେଇ କରିକି ଖାନା ଦେଉଛନ୍ତି ଖାଇବା ପାଇଁ।
ନଦୀବନ୍ଧ ପାଇଁ ରାତି ଅନିଦ୍ରା, ବନ୍ୟା ବଢ଼ାଇଲା ଚାଷୀଙ୍କ ଦୁର୍ଦ୍ଦଶା। କୂଳ ଖାଉଛି ନଦୀବନ୍ଧ, ଭାସିଯିବ କି ଗାଁ? ଏଭଳି ଆଶଙ୍କାରେ ନଦୀବନ୍ଧକୁ ଜଗି ରାତି ଅନିଦ୍ରା ହୋଇଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଅଳ ପଞ୍ଚାୟତର ଲୋକେ। କନ୍ଦଳ ନଈରେ ବନ୍ୟା ପାଣି ଆସିବା ପରେ କୂଳ ଖାଇବାରୁ ଲୋକେ ପାଖରେ ଥିବା ବରଗଛର ଶାଖାକୁ କାଟି ନଦୀବନ୍ଧରେ ଦେଇ ରାତି ସାରା ଜଗି ରହିଥିଲେ। ଆଉ ଏ ହେଉଛି କଟକ ବାଙ୍କି ତଳିଆ ଅଞ୍ଚଳର ଦୃଶ୍ୟ। ଆଖି ପାଇବା ଯାଏଁ ଦେଖାଯାଉଛି ମହାନଦୀର ପାଣି। ଶହ ଶହ ହେକ୍ଟର ପରିବା କ୍ଷେତରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଚାଷ ଜମିରୁ ବନ୍ୟା ପାଣି ଛାଡ଼ିଛି, ଆଉ କାଦୁଅ ସରସର ପରିବା ଫସଲ ମୁହଁ ମାଡ଼ି ପଡ଼ିଛି। ଯେଉଁ ପନିପରିବା ବିକି ଚାଷୀ ଚଳିଥାନ୍ତେ, ଏବେ ସେହି ପନିପରିବାକୁ ଦେଖିଲେ ଚାଷୀର ଦୁଃଖ ବଢ଼ିଯାଉଛି। ଯାଜପୁର ଗୋଳେଇପୁର ପଞ୍ଚାୟତର ପରିବା ଚାଷୀ ଫସଲ ନଷ୍ଟ ଦେଖି ଚିନ୍ତାରେ ପଡ଼ିଛନ୍ତି।
ପାଣି ଖାଇ ଯାଉଛି ବୋଲିକି ଗଛର ଡାଳ ଦିଆହେଇଛି। ଆଉ ଆସିଲେ ତ ପ୍ରଶାସନ ଏମିତି ଦେଖି ଚାହିଁ ଗଲେ, କିଛି କଲେନି। ଆଉ ଭୟ ଭିତରେ ଅଛୁ। ମନ୍ଦିର ଯିବ, ଗଛ ଯିବ, ଗାଁ ବି ଯିବ, ସବୁ ଗାଁବାସୀ ସବୁ ଭୟ ଭିତରେ ଅଛନ୍ତି। ଆଉ
ପ୍ରତ୍ୟେକ ପନିପରିବା ଦେଖନ୍ତୁ ଆଜ୍ଞା, ଏ ବୋଇତାଳୁ, ଜହ୍ନି, ଭେଣ୍ଡି, କାକୁଡ଼ି, ଲଙ୍କା ଏମିତି ସବୁ ହେଇଛି, ଭେଣ୍ଡି, ଏଇଟା ସବୁ ଆମେ ଯେଉଁଗୁଡ଼ା କରିଛୁ ସବୁ ଯାକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ରାଜକନିକାରୁ ପ୍ରବୀଣ ବଳ, ପିପିଲିରୁ ଅରୁଣ ରାଉତ, ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ନିଆଳିରୁ ପ୍ରତାପ କୁମାର ମଲ୍ଲିକ, ବାଙ୍କିରୁ ଅନନ୍ତ ପଟ୍ଟନାୟକ ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।